ହରିପୁର ନାମକ ଗୋଟିଏ ଛୋଟ ଗ୍ରାମ ଥିଲା। ସେହି ଗ୍ରାମ ପାଖରେ ଗୋଟିଏ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ହରିଣ ଚରୁଥାଏ। ସେହି ସମୟରେ ତା ପାଖରେ ଆସି ଗୋଟିଏ ମହାବଳ ବାଘ ହାଜର ହେଲା। ବାଘକୁ ଦେଖି ହରିଣଟି ଡରିଗଲା।
ବାଘଟି ହରିଣକୁ ଦେଖି କହିଲା, ମୁଁ ତୋତେ ଖାଇବି।
ହରିଣଟି ବାଘର କଥା ଶୁଣି ସେ ବହୁତ ଡରିଗଲା ଆଉ ସେ କହିଲା,
ବାଘ ମାମୁଁ, ମୋତେ ଖାଇବ ଯେ, ଦେଖୁନ ମୋର ଦେହ କେତେ ପତଳା। ମୋ ଦେହରେ ମାଂସ ହିଁ ତ ନାହିଁ। ମୋତେ ଖାଇଲେ ତମର ପେଟ ପୂରିବ?
ବାଘଟି କହିଲା,
ମୁଁ କିଛି ଜାଣିନାହିଁ, ମୁଁ ତୋତେ ଖାଇବି। ମୋତେ ବହୁତ ଜୋର ଭୋକ କରୁଛି।
ବାଘ ମାମୁଁ, ମୋ ପାଖରେ ଗୋଟିଏ ଉପାୟ ଅଛି, ଯାହାକି ମୋ ବି ପେଟ ପୂରିବ ଆଉ ତମର ବି ପେଟ ପୂରିବ।
କ'ଣ ଉପାୟ ଅଛି ତୋ ପାଖରେ?
ବାଘ ମାମୁଁ, ଏ ଜଙ୍ଗଲରେ ବହୁତ ଗୁଡ଼ିଏ କଅଁଳିଆ କଅଁଳା ଘାସ ଅଛି। ସେଇ ଘାସକୁ ମୁଁ ପେଟ ପୂରା ଖାଏ। ମୋତେ ଟିକେ ସମୟ ଦିଅ, ମୁଁ ଏ କଅଁଳ କଅଁଳ ଘାସକୁ ପେଟ ପୂରାଇ ଖାଇଦିଏ। ତାପରେ ମୋ ଦେହରେ ସିନା ମାଂସ ହେବ, ଆଉ ତାପରେ ମୋତେ ତମେ ଖାଇବ।
ବାଘଟି କହିଲା,
ଠିକ୍ ଠିକ୍, ତୋର ଉପାୟ ବହୁତ ବଢ଼ିଆ। ମୁଁ ଏବେ ଯାଉଛି, ମୁଁ ସନ୍ଧ୍ୟା ବେଳକୁ ଆସିବି। ଯା, ତୁ ଘାସ ଖାଇବୁ, ଯା।
ଏମିତି କହି ବାଘଟି ତା ପାଖରୁ ଚାଲିଗଲା। ବାଘ ଗଲା ପରେ ହରିଣଟି ଅତି ଖୁସିରେ ପେଟ ଭର୍ତ୍ତି ସେ କଅଁଳ କଅଁଳ ଘାସକୁ ଖାଇଲା। ସନ୍ଧ୍ୟା ବେଳକୁ ପୁଣି ସେଇ ବାଘ ଆସିଲା ଆଉ ହରିଣକୁ କହିଲା,
ଏବେ ମୁଁ ତୋତେ ଖାଇବି।
ଆରେ ବାଘ ମାମୁଁ, ମୋତେ ତମେ ଖାଇବ, ଏତେ ବ୍ୟସ୍ତ କାହିଁକି? ମୁଁ ସାରା ଦିନ ଅଳ୍ପ କିଛିଟା ଘାସ ଖାଇଛି, ସେଥିରେ ମୋର କେତେ ବା ମାଂସ ହୋଇଥିବ କହିଲ?
ତାହା ତ ମୁଁ ଦେଖୁଛି। ମୁଁ ତୋତେ ଦିନ ସାରା ଛାଡ଼ିଦେଲି, ତୁ କ'ଣ ଏମିତି ଅଳ୍ପ ଘାସ ଖାଇଲୁ?
ମାମୁଁ, ବେଶୀ ଘାସ ଖାଇଲେ ମୋର ବଦହଜମି ହେଇଯିବ ଯେ, ଆଉ ଯେତେ ସବୁ ମୋ ଦେହରେ ମାଂସ ଅଛି ସବୁ ଯାକ ଝଡ଼ିଯିବ। ବାଘ ମାମୁଁ, ତମେ ଗୋଟେ କାମ କର, ତମେ କାଲି ସକାଳୁ ଏଇ ଜଙ୍ଗଲକୁ ପୁଣି ଆସ। କାଲି ମୁଁ ଶୀଘ୍ର ଆସି ଏଠୁ ମୁଁ ବହୁତ ଗୁଡ଼ିଏ ଘାସ ଖାଇବି ଆଉ ମୋ ଦେହରେ ମାଂସ ଭରି ମୁଁ ରଖିବି।
ହଉ, ତାହେଲେ ଠିକ୍ ଅଛି, ମୁଁ ତୋତେ କାଲି ଖାଇବି।
ଅବଶ୍ୟ ଖାଇବ, ଯେମିତି ହଉ ଖାଇବ। ତମେ ଜମାରୁ ବି ଚିନ୍ତା କରନି ମାମୁଁ।
ପରଦିନ ସକାଳୁ ବାଘଟି ପୁଣି ସେଇ ଜଙ୍ଗଲକୁ ଆସିଲା ଆଉ ହରିଣକୁ ଦେଖିଲା, ସେ କିଛି ଅଳ୍ପ ମାତ୍ରାରେ ଘାସ ଖାଇଛି। ଆଉ ସେ ବାଘ କହିଲା,
କି ରେ ହରିଣ, ତୁ କ'ଣ ମୋ ସାଙ୍ଗରେ ଚାଲାକି କରୁଛୁ? ବଣରେ ଏତେ ଗୁଡ଼ିଏ ଘାସ ଅଛି, ତୁ ଖାଇନୁ କ'ଣ ପାଇଁ?
ହରିଣଟି କହିଲା,
ନା ନା ମାମୁଁ, ମୁଁ କ'ଣ ତମ ସାଙ୍ଗରେ ଚାଲାକି କରିବି? ମୁଁ ପରେ ପ୍ରାଣ ପକେଇ ଚେଷ୍ଟା କରି ଦିନସାରା ଏ ଘାସ ଗୁଡ଼ାକ ଖାଇଛି। ଏତେ ଗୁଡ଼ିଏ ଘାସକୁ କ'ଣ ଗୋଟେ ଦିନରେ ଶେଷ କରିବା କ'ଣ ସହଜ କଥା? ମୋତେ ଆଉ 5 ଦିନ ସମୟ ଦିଅ, ମୁଁ ଏ ଜଙ୍ଗଲର ସବୁ ଘାସ ଖାଇଦେବି। ସେତେ ଦିନ ଯାଏ ତୁମେ ଛୋଟ ମୋଟ ଶିକାର କରି ଖାଇଥାଅ। ଏମିତିରେ ମୁଁ ଅଛି ନା ତୁମର ପେଟ ପୂରାଇବା ପାଇଁ। ମୁଁ ଖାଲି ଥରଟିଏ ମୋଟା ହୋଇଯାଏ, ତମକୁ ଆଉ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ଚିନ୍ତା ନଥିବ।
ହରିଣଟି ସେଠାର ସବୁ ଘାସ ଖାଇଦେଲା। କେବଳ ଅଳ୍ପ କିଛି ଘାସ ଗୋଟିଏ ଗଛ ତଳେ ରହିଥିଲା। ବାଘ ସେଠାକୁ ଆସି କହିଲା,
ଆଜି ତ ମୁଁ ତୋତେ ଖାଇବି। ମୁଁ 5 ଦିନ ହେଲାଣି କିଛି ଖାଇନି, ତୋତେ ଖାଇବି ବୋଲି। ଆଜି ଆଉ ତୋର ନିସ୍ତାର ନାହିଁ।
ହଁ ହଁ ବାଘ ମାମୁଁ, ତମେ ଏଇଠି ବସ, ଆଉ ଅଳ୍ପ କିଛି ଘାସ ବାକି ଅଛି, ମୁଁ ଆଗ ସେତିକି ଖାଇଦିଏ।
ନାଇଁ ନାଇଁ, ମୁଁ ଆଉ ତୋର କିଛି କଥା ଶୁଣିବିନି।
ଆରେ ମାମୁଁ, ରାଗୁଛ କ'ଣ ପାଇଁ? ମୋତେ ତ ତମେ ଖାଇବ ନା। ଆରେ, ଏତେ ଦିନ ଅପେକ୍ଷା କଲ, ଆଉ କିଛି ସମୟ ଅପେକ୍ଷା କରିପାରିବନି?
ହଉ, ଠିକ୍ ଅଛି, ଯା, ଘାସ ଗୁଡ଼ାକ ଖାଇ ପକା। ମୁଁ ଆଉ ଏଠୁ ଯିବିନି। ତୁ ଖାଇସାରିଲେ ମୁଁ ତୋତେ ଖାଇବି।
ହରିଣ ଘାସ ଖାଇବାକୁ ଲାଗିଲା। ବାଘଟି ହାଲିଆ ହୋଇ ଗଛ ତଳରେ ବସି ପଡ଼ିଲା। ହରିଣଟି ଦେଖିଲା ଗଛ ତଳରେ ବାଘଟି ବସିଛି। ସେ ସାଙ୍ଗେ ସାଙ୍ଗେ ଗଛର ଉପରକୁ ଚଢ଼ିଗଲା। ହରିଣଟି ଗଛ ଉପରକୁ ଯାଇ କହିଲା,
ଧନ୍ୟବାଦ ମାମୁଁ। ମୁଁ ତ 5 ଦିନରେ ଯେତିକି ଘାସ ଖାଇଛି, ମୁଁ ତ ମାସେ ଆଉ ନ ଖାଇଲେ ବି ମୋର ଚଳିବ। ଏଥର ମୁଁ ଏଇ ଗଛ ଡାଳରେ ବସି ବସି ମୋର ଦିନ କାଟିବି।
ବାଘ ତାକୁ ବଲ ବଲ ହୋଇ ଚାହିଁ ରହିଲା। ବାଘ ତ 5 ଦିନ ହେଲାଣି କିଛି ଖାଇନଥିଲା। ତା ଦେହ ବହୁତ ଦୁର୍ବଳ ହୋଇଯାଇଥିଲା। ସେ ଗଛ ଉପରକୁ ଚଢ଼ି ପାରିଲା ନାହିଁ। ବାଘଟି ଗୋଟେ ଦିନ ସେଠାରେ ଜଗି ବସି ରହିଲା। ଅଖିଆ ଅପିଆ ସେ ସେଠାରେ ବହୁତ ଦୁର୍ବଳ ହୋଇଗଲା। ଶେଷରେ ବାଘ ନିରାଶ ହୋଇ ଜଙ୍ଗଲ ଭିତରକୁ ଚାଲିଗଲା। ବାଘଟି ଜଙ୍ଗଲକୁ ଯିବାକୁ ଦେଖି ହରିଣଟି ଗଛରୁ ତଳକୁ ଓହ୍ଲାଇଲା ଆଉ ଖୁସି ମନରେ ସେ ତା ନିଜ ଗାଁକୁ ଚାଲିଗଲା।